ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ସାମସଙ୍ଗର କିପ୍ୟାଡ଼୍ ମୋବାଇଲ ଧରିଛି। ତ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବି ମୁଁ ଆପଣଙ୍କୁ ଦେଖାଉଛି। ତ ଏଥିରେ କୌଣସି ନେଟୱାର୍କ ଆସୁନାହିଁ। ଓକେ, ତ ଏହାର ସଲ୍ୟୁସନ୍ ଆପଣ କେମିତି କ'ଣ କରିବେ, ମୁଁ ଆପଣଙ୍କୁ 2 ମିନିଟ୍ରେ ଆଇଡ଼ିଆ ବତେଇଦେବି। ତ ଆପଣ ବି ଏହାର ନେଟୱାର୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ କେମିତି କରିବେ, ଆପଣଙ୍କୁ ମୁଁ ଦେଖାଉଛି।
ତ ଫାଷ୍ଟ ଏମିତି ରିମୁଭ୍ କରିନେଲି। ରିମୁଭ୍ କରିସାରିଲା ପରେ ଏହାର ଯେଉଁ ମୋବାଇଲର ପିସିବିକୁ ଏମିତି ଉଠେଇ ନେବେ ଟ୍ୱିଜର ସାହାଯ୍ୟରେ କି ଆପଣଙ୍କର ଓପନର୍ ଯଦି ଥିବ ତ ଓପନର୍ ସାହାଯ୍ୟରେ ଏମିତି ଉଠେଇ ନେଲେ। ଉଠେଇ ନେଇ ସାରିବା ପରେ ତ ଦେଖନ୍ତୁ, ଏଇ ଯେଉଁ କିପ୍ୟାଡ଼୍ ପତାକୁ ଏମିତି ହାଲକା ସେ ଉଠେଇ ନେବେ। କାହିଁକି ନା ମୁଁ ଆପଣଙ୍କୁ ବତେଇ ଦେଉଛି, ୟା ପରେ ମୁଁ ବତେଇଦେବି କାହିଁକି ମୁଁ ଉଠେଇଲି। ଓକେ, କାହିଁକିନା ଆମେ ବ୍ଲୋୟାର ସାହାଯ୍ୟରେ ହିଟ୍ ଏହାକୁ ଦେବା। ହିଟ୍ ଦେଲେ ଏଇଟା ହୁଏତ କୌଣସି କ୍ଷତି ହେଇପାରେ। ତ କେୟାରଫୁଲି ଆପଣ ଏହାକୁ ଉଠେଇ ନେବେ। ମୁଁ ବି ଆପଣଙ୍କ ସାମ୍ନାରେ ଉଠେଇ ନେଲି, ଆପଣ ଦେଖିପାରୁଥିବେ। ଉଠେଇ ସାରିଲା ପରେ ଏଇ ପ୍ଲେଟ୍କୁ ଉଠେଇବେ, ଦେଖିପାରୁଛନ୍ତି? ତ ଏହି ପ୍ଲେଟ୍କୁ ଉଠେଇଲେ, ଏହି ପ୍ଲେଟ୍କୁ ଉଠେଇ ସାରିବା ପରେ ଏମିତି ଏହାକୁ ରଖିନେଲେ। ତ ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି CPU। Okay, CPU ଉପରେ କୌଣସି ପ୍ରୋଟେକ୍ସନ୍ ପାଇଁ, ମାନେ ହିଟ୍ର କୌଣସି ଆଘାତ ନ ବାଜିବା ପାଇଁ କିଛି ଜିନିଷ ଟିଣ ଫିଣ କିଛି ଢାଙ୍କି ଦେବେ। ଯେମିତି ମୁଁ ଏହାକୁ ଢାଙ୍କି ନେଇଛି, କାହିଁକିନା ଯେତେ ହିଟ୍ ଦେଲେ ବି ଏ ହିଟ୍କୁ ରିସିଭ୍ କରିନେବ, ଯାହାଫଳରେ କି ଆମର CPU IC କୌଣସି କ୍ଷତି ହେବ ନାହିଁ CPU ଆଇସିର। ତ ବର୍ତ୍ତମାନ ଲାଇଟ୍ ଦେଇ ଦେଇକି ମୁଁ ଆପଣଙ୍କୁ ଏଠି ଟେମ୍ପରେଚର ସେଟ୍ କରିକି ଦେଖାଉଛି। ତ ୟାକୁ ଆପଣ 400 ପର୍ଯ୍ୟନ୍ତ ସେଟ୍ କରିକି ରଖିବେ। ବ୍ଲୋୟାର ଉଠେଇଲେ ଏମିତି ଉଠେଇ ସାରିବା ପରେ କିଛି ସମୟ ଏମିତି ନର୍ମାଲି ହିଟ୍କୁ ରଖିବେ। ଓକେ, ରଖିଲା ପରେ ଏ ଯେଉଁ ପେଷ୍ଟ ଅଛି, ପେଷ୍ଟକୁ ନେଇକି ଏ ଯେଉଁ କ୍ରିଷ୍ଟାଲ ଉପରେ ଏମିତି ଲଗେଇଦେବେ। ଓକେ, କ୍ରିଷ୍ଟାଲ ଉପରେ ଲଗେଇ ଦେଇ ସାରିଲା ପରେ କଣ୍ଟିନ୍ୟୁ ଏମିତି ହିଟ୍ ମାନ୍ କରିବେ। ପୁଣି ଥରେ ଏମିତି ସେଇଟିକୁ ସେମିତି ବସେଇଦେଲେ। ଓକେ, ବର୍ତ୍ତମାନ ଆମେ ଚେକ୍ କରିବା ନେଟୱାର୍କ ଆସୁଛି କି ନାହିଁ। ଯେମିତି ଫିଟିଂ କରିବା କଥା ଫିଟିଂ କରିଦିଆଗଲା। କୁହନ୍ତୁ ଭାଇ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ମୋବାଇଲକୁ ଫିଟିଂ କରିନେଉଛି, ପୂର୍ବରୁ ଯେମିତି ଫିଟିଂ ହେଇଥିଲା। ତାପରେ ମୁଁ ଆପଣଙ୍କ ସାମ୍ନାରେ ନେଟୱାର୍କ ଆସୁଛି କି ନାହିଁ ଚେକ୍ କରିକି ଦେଖି ନେଉଛି। ଓକେ, ତ ଯେମିତି ତାର ପ୍ଲେଟ୍ ବି ଥିଲା, ପ୍ଲେଟ୍କୁ ବି ଏମିତି ଲଗେଇ ନେଉଛି। ଦେଖିପାରୁଥିବେ, ଦୁଇଟି ଯାକ ସିମ୍ରେ ନେଟୱାର୍କ ଜବରଦସ୍ତ ଆସିଛି। ଆଉ ୟାର ନୋଟିଫିକେସନ୍ ମଧ୍ୟ ଆସିଗଲା, ମେସେଜ୍ ଆସିଗଲା, ନେଟୱାର୍କ ସକ୍ସେସଫୁଲ୍ ହେଇଗଲା। ଯଦି ବି ନେଟୱାର୍କ ଆସିନଥାନ୍ତା, ତ ଆପଣ ନୂଆ କ୍ରିଷ୍ଟାଲ ଲଗେଇକି ଦେଖିପାରନ୍ତେ। ଓକେ, ତ ଇଏ ହେଉଛି ଆମର କିଛି ଟେକ୍ନିକାଲ ରିଲେଟେଡ଼୍ ଭିଡ଼ିଓ। ଯଦି ଆପଣ ଏମିତି ଆଗକୁ କିଛି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଗକୁ ବଢ଼େଇ ଦିଅନ୍ତୁ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।